ରାଜ୍ୟରେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରିବାକୁ ନେଇ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ରାଜ୍ୟରେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଛି। ବିଶେଷ କରି ମହାମହିମ ରାଷ୍ଟ୍ରପତିଙ୍କ ଗତ ଓଡ଼ିଶା ଗସ୍ତ ସମୟରେ ଯେଉଁଭଳି ଭାବେ ସାମ୍ବାଦିକଙ୍କୁ କାର୍ଯ୍ୟକ୍ରମ ପାଇଁ ବାରଣ କରାଗଲା, ତାହାକୁ ଜିଲ୍ଲା ସଂଘ ପ୍ରତିବାଦ କରୁଛି। ପୁଣି ବିଧାନସଭା ପରିସରରେ ଗଣମାଧ୍ୟମକୁ ଦଉଡ଼ି ଦ୍ୱାରା ଅଟକାଇ ରଖିବା ଘଟଣାକୁ ନିନ୍ଦା ମାରିବା ସେତିକି ନୁହେଁ, ଜୟପୁରରେ ମଧ୍ୟ ପୌର ପରିଷଦ ବୈଠକକୁ ଗଣମାଧ୍ୟମର ଉପସ୍ଥିତି ନେଇ ବାରଣ କରାଯିବା ଓ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଉପେକ୍ଷା କରାଯାଉଥିବା ଗଣତାନ୍ତ୍ରିକ ଶାସନତନ୍ତ୍ରର ପରିପନ୍ଥୀ ବୋଲି ସଂଘ ଦର୍ଶାଇ ଏହାର ପ୍ରତିକାର ପାଇଁ ଦାବିପତ୍ର ମାଧ୍ୟମରେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଏହି ଦାବିପତ୍ର ପ୍ରଦାନ ସମୟରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଭାପତି ଦିଲ୍ଲୀପ ମହାନ୍ତି, ଉପସଭାପତି ଅମିତାଭ ବେହେରା, କୋଷାଧ୍ୟକ୍ଷ ସିଏଚ୍ ଭଗବତୀ ଆଚାରୀ, ପରାମର୍ଶଦାତା ପରକ୍ଷିତ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଦାସ, ତ୍ରିଲୋଚନ ମହାରଣା, ସୌମ୍ୟରଞ୍ଜନ ସାହୁ, ମନୋଜ ନାୟକ, କିଶୋର ଦାସ, ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।